ଆମେ ସମସ୍ତେ ବାହାରିଲେ କଟକ ବାଲିଯାତ୍ରା ଦେଖିବାକୁ। ଆଜି ଆମ ସାଙ୍ଗରେ ପିଙ୍କି ବାକି ନାହିଁ, ତା ଦେହ ଟିକେ ଖରାପ, ସେଥିପାଇଁ ସେ ଆସୁନି। ତ ଆମେ କିଏ କିଏ ଯାଉଛୁ ଚାଲନ୍ତୁ। କିଶୁ, ହାଇ କରିଦିଅ। କୁଆଡ଼େ ଯାଉଛୁ? ହଁ, ଏପଟେ ବୋଉ ଖୁସି, ବୋଉ ହାଇ କରୁନୁ। ସେପଟେ ଖୁସି ଓମ୍, ଏପଟେ ବାପା ବଇଛନ୍ତି ନା। ଏପଟେ ମାନେ ଡ୍ରାଇଭର ଗାଡ଼ି ଚଲାଉଛନ୍ତି। ଦେଖ, ଚଷମା ପିନ୍ଧିକି ପୁରା ତାଙ୍କର ଉଲ୍ଟା ପଟିଆ। ତ ଆମେ ଏବେ ଆସିକି ପହଞ୍ଚିଗଲୁ ରେଷ୍ଟୁରାଣ୍ଟରେ ଖାଇବା ପାଇଁ। ତ ଅର୍ଡ଼ର ଦିଆ ସରିଲାଣି, ଏବେ ଖାଇବା ଆସିବ। ଏପଟେ ଖୁସି ଖୁସି, ଏପଟେ ବାପା, ପଛପଟେ ବୋଉ, ଅର୍ଜୁନ। ଆମେ ଅର୍ଜୁନଙ୍କୁ ଘରୁ ଆଣିନଥିଲି, ଆମେ ତାଙ୍କ କଲେଜ ରୁମ୍ରୁ ଘରୁ ଆମେ ନେଇକି ଆସିଲୁ ହଷ୍ଟେଲରୁ। ହେଲା, ଖାଇବ ଅର୍ଜୁ? ଅର୍ଜୁ, ସେ ସବୁବେଳେ ସାପ ନାଚା। ଆଉ ଏପଟ ଓମ। ଖାଇସାରିକି ଆମେ ବାହାରି ଯିବୁ ବାଲିଯାତ୍ରା, କଟକ ବାଲିଯାତ୍ରାକୁ ବାହାରି ଯିବୁ। ଦେଖିବା, ଅର୍ଡ଼ର ଦିଆଯାଇଛି ଖାଇବା ପାଇଁ, ଆସୁ ଖାଇବା ଯାହା କ'ଣ କ'ଣ ସବୁ ଆସୁଛି ଦେଖିବା। ଆଉ ଦେଖନ୍ତୁ କେତେ ଗାଡ଼ି। ଖୁସି ଦେଖାବେ। ଗାଡ଼ି ପାର୍କିଂରେ ଥୋଇକି ଏବେ ଆମେ ଚାଲୁ ପଡ଼ିଆକୁ ଦେଖିବା ପାଇଁ। ଲୋକ ବହୁତ ଗହଳି ହେଇଛନ୍ତି। ତା ଭିତରେ ବି କିଛି କିଛିଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲ ଅଛୁ, ସେମାନେ ପୁରା ଯାଇକି ବାପ ପୁଅ ତିନି ଜଣ ପୁରା ଆଗରେ ନା, ବାପା ସାନ ଇଏ ମାନେ ବାପା ଅର୍ଜୁନ ଆଉ ଇଏ। ହଁ, ମାଡ଼ି ଚାଲ। ଆଉ ଏପଟେ ମୋ ପୁଅକୁ ଧରିକି ଚାଲୁଛନ୍ତି। ବହୁତ ଗହଳି। ତମେ ହଜିବ କି? ତମେ ହଜିବ?
ଅପେକ୍ଷା କରିଛନ୍ତି, ଆସି ଯୋଗାଯୋଗ କରନ୍ତୁ। ପୁଷ୍ପାଞ୍ଜଳି ବେହେରା, ନୟାଗଡ଼ର ପୁଷ୍ପାଞ୍ଜଳି ବେହେରା।
ଏରୋପ୍ଲେନ୍। କିସୁ, କିସୁ, ହାଇ କରିଦ ମତେ। କିସୁ, କିସୁ। ଆଉ ଜଣେ ଏବେ।
ସବୁ ପ୍ରକାର ଅଛି, ମୁଢ଼ି ମଟନ, ମୁଢ଼ି ଚିକେନ ସବୁ ଅଛି।
ତ ତମେ ଏଇଟା ଖୁଆଅ ତ, ଏରା କରିନି ଆଉ ଜାଗା।
ଚିକେନ ପତ୍ର ପୋଡ଼ା ଖୁସି। ଆମେ ଏବେ ଖାଇବୁ। ଏଠି ଲାଇଟ୍ ଡେକୋରେସନଟା ପୁରା ମସ୍ତ ହେଇଛି। ଆମେ ଏବେ ଏଇ ଦୋଳିରେ ଖେଳିବୁ। କେତେ ବଡ଼! ଆମେ ଏବେ ଏଇ ଦୋଳିରେ ଖେଳିବୁ। ଯଦି ଭଗବାନଙ୍କ କୃପାରୁ ବଞ୍ଚିଗଲୁ ତ ନେକ୍ସଟ ବର୍ଷ ପୁଣି ଆସିବୁ। ଯଦି କ'ଣ କିଛି ହେଇଗଲା, ସଇଲା।
ଆଜି ଆମେ ସବୁ ମଲୁ।
ଆମେ ଦୋଳି ଖେଳିବା ମନା କରୁତେ, ଏଇ ଦୋଳି ଖେଳିବା ପାଇଁ କହିଲା ନା।
ହଁ ନା ମ।
ଓକେ, ଖେଳିବା ଆଜି ହେଲା। ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁ। ଯାତ୍ରାରେ ବହୁତ ମଜାମସ୍ତି ହେଲା। ବାକି ବହୁତ ଡର ଥିଲା। ସେ ଯେଉଁ ଆମ ଯାତ୍ରାରେ ଭୂତ ଖେଳ ନାହିଁ, ସେଇଠି ମୋତେ ନେଇଗଲେ। ମୁଁ ଭାବିଥିଲି କି କିଛି ମାନେ ଅକେଜନ୍ ମାନେ ଟାଇପ୍ର ସ୍କ୍ରିନ୍ ଟାଇପ୍ ମାନେ ଥିବ, ଲେନ୍ସ ଟାଇପ୍ର କି ପର୍ଦ୍ଦା ଫର୍ଦ୍ଦା କିଛି ଦେଖାହେଉଥିବ ଭୂତ। କିନ୍ତୁ ବାପରେ, ସେଠି ବହୁତ ଭୟଙ୍କର ଥିଲା, ଯେଉଁଟାକି ମୋ ପାଇଁ ମାନେ ମୁଁ ପୁରା ଠିଆ ହେଇଥିଲି, ହଠାତ୍ ହାଁ କରି ମାଡ଼ି ବସିଲା। ମୁଁ ଆଉ ଦ୍ୱିତୀୟବାର ଅନେଇଲିନି ବିଲକୁଲ, ପୁରା କାନ୍ଦି କାନ୍ଦି ପୁରା ବାହାରକୁ ପଳେଇ ଆସିଲି। ଆମ ପୁଅ ସବୁ ଶୋଇଲେଣି। ମୋ ପୁଅ ପୁରା ଡରିକି ଛାନିଆ ହେଇଗଲା ଟିକେ, ପୁରା ମରିଗଲି। ମୁଁ ପୁରା ଡରିକି ଛାନିଆ ହେଇଗଲି, ମୋ ପୁଅ ପୁରା ବି ଛାନିଆ ହେଇଗଲା। ଆସିକି ରଜ ଶୋଇ ପଡ଼ିଲା ସାଙ୍ଗେ ସାଙ୍ଗେ। ସମସ୍ତେ ଶୋଇ ସାରିଲେଣି, ମୁଁ ବି ଯାଉଛି ଶୋଇବି। ଆଉ ଆମ ଭିଡ଼ିଓରେ ଟିକେ ୟୁନିକ୍ ଷ୍ଟାଇଲ୍ ମାନେ ବଢ଼ିଆ କମ୍ ଅଛି, ଯେଉଁଟାକି ମୁଁ ବହୁତ ଦିନ ହେଲା ଟ୍ରାଏ କରୁଥିଲି ସେ ଭାଇମାନଙ୍କ ସାଙ୍ଗେ ଦେଖା କରିବା ପାଇଁ, ଯେଉଁଟାକି ଫାଇନାଲି ମୋର ଦେଖା ବି ହେଇଗଲା। ତ ସେଇଟା ହିଁ ମୋ ପାଇଁ ବେଷ୍ଟ ମୋମେଣ୍ଟ ଥିଲା, ବହୁତ ଖୁସି ଲାଗିଲା। ତ ଠିକ୍ ଅଛି, ଆଜି ବାଲିଯାତ୍ରା ବହୁତ ମଜାମସ୍ତି ହେଲା। ଘରେ ପହଞ୍ଚିଲା 12ଟା ହେଇଗଲା ପୁରା। ତ ପୁଣି ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ଭିଡ଼ିଓ। ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ।